ଆସିବା ଅନ୍ୟ ଏକ ଖବରକୁ। ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ସଫେଇ କର୍ମଚାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନାଁ ପଡ଼ିଲା। ଏହାପରେ ଆଶା କରାଯାଉଛି ଯେ ଚିକିତ୍ସାଳୟର ସବୁ ସଜାଗ ହୋଇଥିବେ। କିନ୍ତୁ କର୍ମଚାରୀ କେତେ ସଜାଗ ଏବଂ ସେଠାରେ କିପରି ଚାଲିଛି ରୋଗୀ ସେବା, ତାର ରାତି ଅଧିଆ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଢେଙ୍କାନାଳରୁ ଏକ୍ସକ୍ଲୁସିଭ ରିପୋର୍ଟ।
ରାତି ପ୍ରାୟ 12ଟା 30 ମିନିଟ୍, ଆମେ ବାହାରିଥିଲୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ। ସେଠାରେ ପହଞ୍ଚି ଆମେ ଦେଖିଲା ବେଳକୁ ଆଉଟଡୋର ବାହାରେ ଏବଂ ଭିତରେ ମେଡିକାଲ ଓ ସିକ୍ୟୁରିଟି ଗାର୍ଡ ନିଘୋଡ଼ ନିଦ୍ରାରେ।
ଦାୟିତ୍ୱରେ ଯିଏ ରହିଛନ୍ତି ଏଠି ସିକ୍ୟୁରିଟି ଗାର୍ଡ ଅଛନ୍ତି, ବର୍ତ୍ତମାନ ନିଦ୍ରାରେ ଅଛନ୍ତି। ତ ପଚାରି ବୁଝିବା ଆମେ ତାଙ୍କୁ। ଭାଇ, ଭାଇ, ଏଠି ଭାଇ ମଧ୍ୟ ଡ୍ୟୁଟିରେ ଅଛନ୍ତି ଏବଂ ମୋବାଇଲ ଲଗେଇ ବର୍ତ୍ତମାନ ପୁରା ନିଦ୍ରାରେ ଅଛନ୍ତି। ତ ତାଙ୍କୁ ଉଠେଇବାକୁ ଆମେ ଚେଷ୍ଟା କରିବା। ଭାଇ, ଭାଇ, ଡ୍ୟୁଟିରେ ଅଛନ୍ତି? କେହି ନାହାନ୍ତି। ଗୋଟେ ଏତେ ବଡ଼ ମେଡିକାଲ ଏଠି ରହିଛି, ସିକ୍ୟୁରିଟି ବ୍ୟବସ୍ଥା ବି ବନ୍ଦୋବସ୍ତ ଅଛି, କିନ୍ତୁ ଆପଣ ଶୋଉଛନ୍ତି। କେମିତି ମେଡିକାଲ ଚାଲିବ?
ସେପଟେ ହସ୍ପିଟାଲର ଜଣେ ମାତ୍ର ଡାକ୍ତର, ଯିଏକି ସବୁ ରୋଗୀଙ୍କ କଥା ବୁଝୁଥିଲେ। ସରକାର ଅଧିକ ସଂଖ୍ୟକ ଡାକ୍ତର ପୋଷ୍ଟିଂ ଦେଉନଥିବାରୁ ଏକୁଟିଆ ଓପିଡି, ଇନଡୋର, ଆକ୍ସିଡେଣ୍ଟ କେସ୍ ସବୁକିଛି ଦେଖିବାକୁ ପଡୁଛି ବୋଲି କହିଥିଲେ।
କରାହେଉଛି ତ ସମସ୍ତେ କରି ଆସୁଛନ୍ତି, ଆମେ ବି ସେଇଟା କରୁଛୁ, ଆଉ କିଛି ଉପାୟ ନାହିଁ। ସବୁ ଏମର୍ଜେନ୍ସି ଆସିଲେ ବି ଏମର୍ଜେନ୍ସି କରାହେବ, ପେସେଣ୍ଟ ସିରିୟସ୍ ହେଲେ ବି ସିରିୟସ୍ ଦେଖାହେବ, ଇନଡୋର୍ ଗଲେ ବି ଇନଡୋର୍ ଦେଖିବାକୁ ପଡ଼ିବ, ଓପିଡ଼ି ବି ଦେଖିବାକୁ ପଡ଼ିବ, ଏପଟେ ଆକ୍ସିଡେଣ୍ଟ ପେସେଣ୍ଟ ହେଲେ ତାକୁ ବି ମ୍ୟାନେଜ୍ କରିବାକୁ ପଡ଼ିବ, ସବୁ କରାହେଉଛି।
ପରେ ଇଞ୍ଜେକ୍ସନ ଓ ଡ୍ରେସିଂ ରୁମ୍ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ହେଲେ ସେଠାରେ ଷ୍ଟାଫଙ୍କ ଦେଖା ନଥିଲା। ତାପରେ ଟିମ୍ ବାହାରିଥିଲା ଅନ୍ୟ ବିଭାଗର ସ୍ଥିତି ପରଖିବାକୁ। ଏସ୍ଏନ୍ସି ୱାର୍ଡରେ ପହଞ୍ଚି ଦେଖିଲା ବେଳକୁ ସେଠାରେ ଜଣେ ମାତ୍ର ନର୍ସ। ଆଉ ଡାକ୍ତରଙ୍କ କଥା ପଚାରିଲେ କ'ଣ କହୁଛନ୍ତି ସେ ଶୁଣନ୍ତୁ।
ରାତିରେ ବର୍ତ୍ତମାନ କ'ଣ ଡ୍ୟୁଟିରେ କେହି ରହୁନାହାନ୍ତି କୌଣସି ଦିନ?
ନାଇଁ, ଡକ୍ଟର ଏଠି ଆଭେଲେବୁଲ ନାହାନ୍ତି।
ବର୍ତ୍ତମାନ କିଏ ତାହେଲେ ଅଛନ୍ତି? ଆଜି ଯଦି କାହାର କ'ଣ ହୁଏ, କାହାକୁ ଡାକାଯିବ?
ଡକ୍ଟର ସନ୍ତୋଷ ସାହୁ।
ସେ ବର୍ତ୍ତମାନ କୋଉଠି ଥିବେ?
ଆମେ କେମିତି କହିବୁ, ସାର୍ଙ୍କର ତ ଡ୍ୟୁଟି ବର୍ତ୍ତମାନ ନାହିଁ ନା।
ଏହାପରେ ଆଉ କିଛି ମହଲାକୁ ଯାଇ ଦେଖିଲା ବେଳକୁ କେଉଁଠି ଲିଫ୍ଟ ଅଚଳ ତ ଆଉ କେଉଁଠି ମଦୁଆ ବୁଲୁଛନ୍ତି।
ବର୍ତ୍ତମାନ ରାତି ବାସି 1 ବାଜିଲାଣି। ଏଠି ରାତି ଗୋଟାକରେ ବର୍ତ୍ତମାନ ମଦୁଆମାନଙ୍କର
ଆମ ପଚରାଉଚରା ଦେଖି ସିକ୍ୟୁରିଟି ମହାଶୟ ଆସି ମଦୁଆଙ୍କୁ ଟାଣି ଟାଣି ନେଇଥିଲେ।
ବର୍ତ୍ତମାନ ତମେ ମଦ ପିଇଛ?
ହଁ, ପିଇଛି ଆଜ୍ଞା।
କେତେ ମଦ ପିଇଛ?
ବେଶୀ ପିଇନି, ଯେତିକି ପିଇବା କଥା ପିଇଛି ଆଉ।
ରାତି ପ୍ରାୟ 1 ବେଳେ ପହଞ୍ଚିଥିଲେ ସିରିୟସ୍ କଣ୍ଡିସନରେ ଥିବା ଜଣେ ରୋଗୀ। ତାଙ୍କୁ ଆଡମିସନ ପାଇଁ ପଞ୍ଚମ ମହଲାରେ ଥିବା ମେଲ୍ ମେଡିସିନ ୱାର୍ଡକୁ ନେବା ପାଇଁ ଦାୟିତ୍ୱରେ ଥିବା ଷ୍ଟାଫକୁ ଡାକିଲା ବେଳକୁ ସେ ବାବୁ ମଧ୍ୟ ନିଦ୍ରାରେ ଥିବା ଅଭିଯୋଗ କରିଥିଲେ ରୋଗୀଙ୍କ ସମ୍ପର୍କୀୟ।
ପେସେଣ୍ଟ ନିଶ୍ୱାସ ଅଣନିଶ୍ୱାସ ହେଇଯାଉଛି, କଷ୍ଟ ପାଉଛି। ସେ ରୁମ୍ରେ ଶୋଇଛନ୍ତି ଘରେ। ମୁଁ ଧକ୍କା ମାରିକି କବାଟ ଖୋଲିଲା ବେଳକୁ ମୋତେ କହୁଛନ୍ତି ସେ ଜାଣିଛନ୍ତି, ସେ 108 ବାଲା ସେ ବେଡ଼୍ରେ ପକେଇବେ।
ନାଇଁ, ସେ ପଞ୍ଚମ ମହଲାକୁ ଯେତେବେଳେ ଆସିଲେ ଆପଣଙ୍କୁ କହିଲେ ଡକ୍ଟରଙ୍କୁ ଡାକିବା ପାଇଁ, ଇଞ୍ଜେକ୍ସନ ଦେବା ପାଇଁ ତୁରନ୍ତ ବୋଲି, କିନ୍ତୁ
ନାଇଁ, ଶୋଇବା ପ୍ରଶ୍ନ ଉଠୁନି ଏଠି। ଶୋଇବୁ କାହିଁକି ଆମେ?
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିୟଲିଟି ଚେକ୍ କରିସାରିବା ପରେ ଆମେ ଦେଖିଥିଲୁ ଏଠି 7 ମହଲା ବିଶିଷ୍ଟ ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାତିରେ ସିକ୍ୟୁରିଟି ଦାୟିତ୍ୱରେ ରହୁଛନ୍ତି ମାତ୍ର 6 ଜଣ ସିକ୍ୟୁରିଟି ଗାର୍ଡ। ଏବଂ ସବୁଠାରୁ ବଡ଼ କଥା ହେଲା ଏଠି ଆଉଟଡୋରରେ ଆମେ ଯାହା ସ୍ଥିତି ଦେଖିଥିଲୁ, ଏତେ ବଡ଼ ମେଡିକାଲକୁ ପୁରା ଉଭା ରାତିରେ ଏଠି ରୋଗୀମାନଙ୍କ ଚିକିତ୍ସା ପାଇଁ ଜଣିଏ ମାତ୍ର ଡାକ୍ତର ଏଠି ଅଛନ୍ତି। ତ ନିଶ୍ଚିତ ଭାବରେ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ଏଠି ରୋଗୀମାନଙ୍କର ଭାଗ୍ୟ କେବଳ ଭଗବାନଙ୍କ ହାତରେ। ଢେଙ୍କାନାଳ ମେଡିକାଲ ପରିସରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।